ଅଳସୁଆ ଶାଶୁ ବୋହୂ। ସୁରେଶ କବିତାଙ୍କ ସହିତ ରାଜ, ଗୀତା ରହୁଥିଲେ। ରାଜ, ଅଫିସ ପାଇଁ ରେଡ଼ି ହେଲୁଣି? ହଁ ବାପା, ଚାଲନ୍ତୁ। ଗୀତା କହିଲା, ମା, ଆଜି କ'ଣ ରୋଷେଇ ହେବ? ଆଜି ଖାଇବା ବାହାରୁ ଅର୍ଡ଼ର କରିଦେ। ସାଙ୍ଗେ ସାଙ୍ଗେ ଗୀତା ଫୋନରେ ଖାଇବା ଅର୍ଡ଼ର କରି ଦେଲା। କଲିଂ ବେଲ୍ ବାଜିଲା। ଗୀତା, ରହ, ମୁଁ ଦେଖୁଛି। କବିତା କବାଟ ଖୋଲି ଦେଖିଲେ ସବ୍ ବୟ। ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ। ହଁ, ଦିଅ। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଗ୍ୟାସ୍ ସିଲିଣ୍ଡର ସରିଯାଇଛି? ଯଦି ଆପଣ କହିବେ, ମୋର ଜଣେ ଏଜେଣ୍ଟ ସହ ଚିହ୍ନା ଅଛି। ଗ୍ୟାସ୍ କାହିଁକି ସରିବ? ଆପଣ ଯାଆନ୍ତୁ, କହି କବିତା କବାଟ ବନ୍ଦ କରିଦେଲେ। ଗୀତା, ଖାଇବାକୁ ବାଢ଼, ବହୁତ ଭୋକ ଲାଗିଲାଣି। ହଁ ମା, ଖାଇବା ତ ସରିଲା। ଆଜି ଅକ୍ଷୟ କୁମାରର ଗୋଟେ ଭଲ ମୁଭି ଦେବ, ଟିଭି ଖୋଲ। ଶାଶୁ ବୋହୂ ଦିନସାରା ଖାଲି ଟିଭି ଦେଖିଲେ। ଗୀତା, ଖାଇବା ଦିଅ, ଭୋକ ଲାଗିଲାଣି। ସମସ୍ତେ ଖାଇବା ପାଇଁ ବସିଲେ। ଗୀତା, ଇଏ କ'ଣ? ଆଜି ବି ବାହାରୁ ଖାଇବା ମଗେଇଛ? ମା କହିଲେ, ଚାଇନିଜ୍ ଖାଇବା ପାଇଁ। କବିତା କହିଲେ, କ'ଣ ଖାଇବା ଭଲ ଲାଗୁନି କି? ଖାଇସାରି ସୁରେଶ ଛାତ ଉପରକୁ ଗଲେ। ତାଙ୍କ ପଛେ ପଛେ ରାଜ। ବାପା, ଏମିତି କେତେ ଦିନ ଚାଲିବ? ବାହାର ଖାଇବା ଭଲ ଲାଗୁନି। ମୋର ବି ଏମିତି ଖାଇବା ହଜମ ହେଉନି, ସୁରେଶ କହିଲେ। ରାଜ ସୁରେଶ କାନରେ କ'ଣ କହିଲେ। ତା ପରଦିନ ସୁରେଶ କହିଲେ, କବିତା, 15 ଦିନ ପାଇଁ ଆମେ ଦୁଇ ଜଣ ଅଫିସ କାମରେ ଯିବୁ, ଦେଖିକି ଚଳିବ। ସେମାନେ ତ ଅଫିସ କାମରେ ଗଲେ, ଆଉ ଚିନ୍ତା ନାହିଁ। ତୁ ଆଜି ବିରିୟାନୀ ଅର୍ଡ଼ର କର, ଖାଇବା। ଗୀତା କହିଲେ, ଶାଶୁ ହେବ ତ ଏମିତି। କିଛି ଦିନ ପରେ ଟଙ୍କା କବିତା ପାଖରୁ ସରିଗଲା। ସେ ସୁରେଶ ପାଖକୁ ଫୋନ୍ କରି କହିଲେ, ଟଙ୍କା କିଛି ପଠାଅ। କବିତା ପାଖରେ ATM ନାହିଁ। ତୁମେ ମଦନ ଦୋକାନରୁ ସଉଦା ନେଇ ଆସ, ସେଠି ଆମର ମାସିକିଆ ବାକି ଖାତା ଅଛି। କବିତା ସେମିତି କଲେ। ମା, ଆମେ ଦେଖିକି ଟଙ୍କା ଖର୍ଚ୍ଚ କରିଥିଲେ ଏତେ ଅସୁବିଧା ହୋଇନଥାନ୍ତା। 15 ଦିନ ପରେ ବାପ ପୁଅ ଘରକୁ ଫେରି ଆସିଲେ। ଗୀତା, ଆଜି କ'ଣ ଖାଇବା କରିଛ? ମା ଆଜି ଡାଲମା, ରୁଟି, ବାଇଗଣ ଚକଟା କରିଛନ୍ତି। ସମସ୍ତେ ଖାଇବାକୁ ବସିଲେ। ସୁରେଶ ଓ ରାଜ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ମୁରୁକି ମୁରୁକି ହସୁଥାନ୍ତି। ବୁଦ୍ଧି ବିଚାରି କାମ କଲେ। ତାପରେ ଆର ପଦଟି ସାଙ୍ଗମାନେ ଆପଣ କହିବେ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଷ୍ଟୋରି ଆପଣମାନେ ଦେଖିପାରିବେ ଓ ଶୁଣିପାରିବେ ଓ ପଢ଼ିପାରିବେ। ରହୁଛି, tata, bye bye, love you all, Jay Jagannath.